ସ୍ଥାନୀୟ ପ୍ରସଙ୍ଗକୁ ଭିତ୍ତି କରି ପ୍ରାର୍ଥୀଙ୍କୁ ନିର୍ବାଚିତ ବା ପୁନର୍ନିର୍ବାଚିତ କରାଯାଇଥାଏ। ପିଟିଆଇ, ପିଏମ୍ଏଲ୍ଏନ୍, ପିପିପି ଏବଂ ଏମ୍କ୍ୟୁଏମ୍, ଏହି ଚାରୋଟି ଦଳ ଆଞ୍ଚଳିକ ଓ ଜାତୀୟ ସ୍ତରରେ ଅଧିକ ଆସନ ହାସଲ କରିଛନ୍ତି। କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ କେମିତି ପରିବର୍ତ୍ତନ ହେବ? ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସେମାନେ ଜନାଦେଶର କେମିତି ଅନୁବାଦ କରିବେ? ଇସଲାମାବାଦର ଜଳବାୟୁ ପରିବର୍ତ୍ତନ ଓ ପୋଷଣୀୟ ବିକାଶ ବିଶେଷଜ୍ଞ ଅଲି ତୌକିର ଶେଖଙ୍କ ଏକ ଆଲେଖ୍ୟ ଡନ୍ରେ ପ୍ରକାଶିତ ହୋଇଛି। ସେହି ଆଲେଖ୍ୟରେ ସେ ଦର୍ଶାଇଛନ୍ତି ଯେ ପାକିସ୍ତାନରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଜବୁତ କରିବା ଏବଂ ଜଳବାୟୁ ନମନୀୟତା ମଧ୍ୟରେ ଏକ ବିଶେଷ ସମ୍ପର୍କ ରହିଛି। ଦୀର୍ଘ ବର୍ଷ ଧରି ଚାଲିବା ପାଇଁ ଏହା ଏକ ନିରନ୍ତର ପ୍ରୟାସ ହେବ। କିନ୍ତୁ ଆଞ୍ଚଳିକ ଓ ଜାତୀୟ ସ୍ତରରେ ସରକାରଙ୍କ କାର୍ଯ୍ୟପ୍ରଣାଳୀ ଏବଂ ବିରୋଧୀଙ୍କର ପ୍ରଭାବ ଦୁଇଟି ଦିଗ ଉପରେ ନିର୍ଭର କରିବ। ପ୍ରଥମତଃ ସ୍ଥାନୀୟ ସରକାର ଓ ଶାସନର ସଂରଚନା କରିବା ଏବଂ ଦ୍ୱିତୀୟଟି ହେଉଛି ସ୍ୱୀକାର କରିବା ଏବଂ ସଂସ୍ଥାଗତ ସଂଶୋଧନ ଏଜେଣ୍ଡା ଉପରେ ଫୋକସ୍ ଦେବା। ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ ହେବା ପରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ, ଏହି ଦୁଇଟି ଦିଗ କେତେ ଜରୁରୀ, ସେ ବିଷୟରେ ଆସନ୍ତୁ ନଜର ପକାଇବା। ସ୍ଥାନୀୟ ସରକାର ଓ ଶାସନର ସଂରଚନା। ପାକିସ୍ତାନ ଅର୍ଥନୀତି, ବିଭିନ୍ନ ସଂସ୍ଥା, ମାନବ ସମ୍ବଳ ବିକାଶ ଏବଂ ଭୌତିକ ପରିବେଶକୁ ବର୍ବାଦ କରିଦେଇଛି ସ୍ଥାନୀୟ ଶାସନ ବ୍ୟବସ୍ଥାର ଦୁର୍ବଳତା। ଗଣତନ୍ତ୍ର ମଜବୁତ ହେବାକୁ ହେଲେ ପ୍ରଥମେ ଆଞ୍ଚଳିକ ତଥା ସ୍ଥାନୀୟ ପ୍ରଶାସନକୁ ସଶକ୍ତ ଓ ଶକ୍ତିଶାଳୀ ହେବାକୁ ପଡ଼ିବ, ଯାହା ପାକିସ୍ତାନରେ ହେଉନାହିଁ। ସେପରି ତୃଣମୂଳ ସ୍ତରରେ ବିକାଶର ପରିମାଣ ଜିରୋ। ଶିକ୍ଷା, ସ୍ୱାସ୍ଥ୍ୟ ଓ ବିପର୍ଯ୍ୟସ୍ତ ପରିଚାଳନାରେ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ। ଅଲି ତୌକିର ଶେଖଙ୍କ କହିବା କଥା, ପାକିସ୍ତାନର ଅଧିକାଂଶ ଜିଲ୍ଲା ପ୍ରତିବର୍ଷ ବନ୍ୟା କିମ୍ବା ଅନ୍ୟାନ୍ୟ ଜଳବାୟୁ ପରିବର୍ତ୍ତନର ଶିକାର ହେଉଛନ୍ତି। ତେଣୁ ସେଥିରୁ ବର୍ତ୍ତିବାକୁ ଯେଉଁଭଳି ପଦକ୍ଷେପ ନିଆଯିବା କଥା, ତାହା ତୃଣମୂଳ ସ୍ତରରେ ନିଆଯାଉନାହିଁ। ତେଣୁ ଶାହବାଜ ସରକାରଙ୍କୁ ପାକିସ୍ତାନର ସୁଧାର କରିବା ପାଇଁ ଏ ଦିଗରେ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରିବା ଦରକାର। ରାଜ୍ୟ ସରକାରଗୁଡ଼ିକ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରି ତୃଣମୂଳ ସ୍ତରରେ ବିକାଶର ଏଜେଣ୍ଡାକୁ ଦକ୍ଷ ଭାବରେ ପରିଚାଳନା କରିବା ନିହାତି ଜରୁରୀ। ସଂସ୍ଥାଗତ ସଂଶୋଧନ ଏଜେଣ୍ଡା ଉପରେ ଫୋକସ୍। ନୂଆ ସରକାରଙ୍କୁ ଜାତୀୟ ସ୍ତରରେ ବିଭିନ୍ନ ପଦକ୍ଷେପ ନେବାକୁ ପଡ଼ିବ। ଏହା ସହିତ ବୈଶ୍ୱିକ ପ୍ରତିବଦ୍ଧତାକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଅର୍ଥନୀତିରେ ସୁଧାର ପାଇଁ ପ୍ରଥମେ ଶେହବାଜ ସରକାରଙ୍କୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହିତ ଏକ ଚୁକ୍ତି କରିବାକୁ ପଡ଼ିବ, କାରଣ ପାକିସ୍ତାନରେ ଦରବୃଦ୍ଧି 30% ଅଧିକ ରହିଛି। ଏହା ସହିତ ଅର୍ଥନୈତିକ ଅଭିବୃଦ୍ଧି 2%ରୁ ବି କମ୍ ରହିଛି। ତେଣୁ ଶେହବାଜ ଶରୀଫଙ୍କୁ ଆଇଏମ୍ଏଫ୍ ଠାରୁ ଏକ ସ୍ୱଳ୍ପକାଳୀନ ବେଲ୍ଆଉଟ୍ ପ୍ୟାକେଜ୍ ଆଣିବାକୁ ପଡ଼ିବ। ସେପରି ଶାହବାଜ ସରକାରଙ୍କୁ ସଂସ୍ଥାଗତ ସୁଧାର ମଧ୍ୟ କରିବାକୁ ପଡ଼ିବ। ସେଥିପାଇଁ ସରକାରଙ୍କୁ ଉତ୍ତମ ଖସଡ଼ା ପ୍ରସ୍ତୁତ କରିବା ସହିତ ତାକୁ ଗୁରୁତ୍ୱର ସହିତ କାର୍ଯ୍ୟକାରୀ କରିବାକୁ ପଡ଼ିବ। 1990 ମସିହାର ପ୍ରାରମ୍ଭରୁ ପାକିସ୍ତାନରେ ଯେଉଁ ସରକାର ଆସୁଛନ୍ତି, ଏ ଦିଗରେ ସୁଧାର କରିବାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆଜି ଯାଏଁ କେହି ଏ ଦିଗରେ କାମ କରିନାହାନ୍ତି। ଫଳରେ ପାକିସ୍ତାନରେ ଅର୍ଥନୈତିକ ଅବସ୍ଥା ଧୀରେ ଧୀରେ ବିଗିଡ଼ିବା ଆରମ୍ଭ କରି ଶେଷରେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲାଣି।
ଏ ସମୟରେ ପାକିସ୍ତାନର ଯେମିତି ଅବସ୍ଥା ରହିଛି, ପ୍ରଧାନମନ୍ତ୍ରୀ ହେବାଟା ତ ସହଜ ନୁହେଁ। ଏପଟେ ଆର୍ମିମାନଙ୍କ ସହିତ ରିଲେସନସିପ୍, ସେପଟେ ଗଠବନ୍ଧନ ସରକାରର ଭିତରେ ତାଙ୍କୁ ଶାନ୍ତି କରିବା, ସନ୍ତୁଷ୍ଟିକରଣ ରାଜନୀତି କରିବା ଏବଂ ଗଣତନ୍ତ୍ର ପ୍ରକ୍ରିୟା ଭିତରେ ରହି ଆର୍ମିଙ୍କର କଥା ମାନି ବର୍ତ୍ତମାନ ସେମାନେ ଏଇ ପ୍ରକାରର ଯେଉଁ ପରିସ୍ଥିତି ରହିଛି ଏବଂ ଗୋଟେ ପ୍ରକାର ରେପୋ ତିଆରି କରିବା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ଶାହବାଜ ସରକାର ପାଇଁ।
ଶେହବାଜ ସରକାରଙ୍କ ପାଇଁ ଅନ୍ୟତମ ଚ୍ୟାଲେଞ୍ଜ ହେବ ସେନା ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା, କାରଣ ପାକିସ୍ତାନର ରାଜନୀତି ସେନା ଦ୍ୱାରା ପରିଚାଳିତ ହୋଇଥାଏ। ନୱାଜ ଶରୀଫଙ୍କ ସମ୍ପର୍କ ତିନୋଟି ଯାକ ପାଳିରେ ଖରାପ ରହିଛି, କିନ୍ତୁ ବିଶେଷଜ୍ଞଙ୍କ କହିବା କଥା, ଜୁନିୟର ଶରୀଫ ସେନାକୁ ମନାଇବାର କୌଶଳ ଜାଣିଛନ୍ତି। ତେଣୁ ଟର୍ମ ପୂରା କରିବାକୁ ହେଲେ ଶାହବାଜକୁ ସେନାର ଆଶୀର୍ବାଦ ନିହାତି ଜରୁରୀ। 1947 ପରଠାରୁ କେହି ଜଣେ ବି ପ୍ରଧାନମନ୍ତ୍ରୀ ନିଜର କାର୍ଯ୍ୟକାଳ ପୂରଣ କରିନାହାନ୍ତି। ଏହା ସହିତ ଏକାଧିକ ଥର ପାକିସ୍ତାନରେ ମାର୍ଶାଲ ଲ ମଧ୍ୟ ଲାଗୁ ହୋଇଛି।
ପାକିସ୍ତାନକୁ ରୁଗ୍ଣ ଅର୍ଥନୀତିରୁ ମୁକ୍ତ କରିବା ପାଇଁ ଶାହବାଜ ଶରୀଫଙ୍କ ପାଖରେ ଏବେ ବଡ଼ ସୁଯୋଗ ରହିଛି। ସେନାକୁ ନିୟନ୍ତ୍ରଣରେ ରଖି ବିଦେଶ ନୀତିରେ ଶରୀଫଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ।
ସେପରି ଅର୍ଥନୈତିକ ସୁଧାର ପାଇଁ ଶାହବାଜକୁ ନିବେଶ ଓ ଘରୋଇକରଣ ଉପରେ ମଧ୍ୟ ଫୋକସ୍ ଦେବାକୁ ପଡ଼ିବ। ସେଥିପାଇଁ ଜାତୀୟ ଏୟାରଲାଇନ୍ ସମେତ କେତେକ ରାଜ୍ୟସ୍ତରୀୟ ପ୍ରକଳ୍ପର ଘରୋଇକରଣ କରିବାକୁ ହେବ। ଅନ୍ୟପଟେ ସାଉଦି ଆରବ ଓ କତାର ଶାସକଙ୍କ ସହିତ ଶରୀଫ ପରିବାରର ରହିଛି ଘନିଷ୍ଠ ସମ୍ପର୍କ। ତାହାର ଫାଇଦା ଶେହବାଜ ଶରୀଫ ଉଠାଇବା ଉଚିତ। ନୂଆ ପ୍ରକଳ୍ପ ପାଇଁ ସାଉଦି ଆରବ ଓ କତାରରୁ ନିବେଶକ ଆଣିବାକୁ ପଡ଼ିବ। ଯେଉଁ କମ୍ପାନୀଗୁଡ଼ିକ ନିଜର ଉତ୍ପାଦନ ୟୁନିଟ୍ ବନ୍ଦ କରି ପାକିସ୍ତାନରୁ ପଳାଇ ଯାଇଛନ୍ତି, ସେମାନଙ୍କୁ ବୁଝାସୁଝା କରି ପୁଣି ଥରେ ଫେରାଇ ଆଣିବାକୁ ପଡ଼ିବ। ୱାର୍କହୋଲିକ୍ ଲିଡର ଭାବରେ ଜଣାଶୁଣା ଶେହବାଜ ଶରୀଫ ଗତ ଟର୍ମରେ ସେ ଅଳ୍ପ ସମୟ ପାଇଁ ମଧ୍ୟ କିଛି କରିବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ଚଳିତ ଥର ଯଦି ସେ ନିଜର ଟର୍ମକୁ ପୂରଣ କରନ୍ତି, ତାହେଲେ ସେ ଏକ ବିରଳ ରେକର୍ଡ କରିବେ, କାରଣ ପାକିସ୍ତାନ ଇତିହାସରେ ଦେଶର ସ୍ୱାଧୀନତା ହେବା ପରଠାରୁ କେହି ବି ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ନିଜର ଟର୍ମ ପୂରଣ କରିନାହାନ୍ତି।
ଇନକମ୍ର ସୋର୍ସ ବା ଆମେ କହିବା ଅନଏମ୍ପ୍ଲୟମେଣ୍ଟର ସିଚୁଏସନ୍ ବା ଆମେ କହିବା ଯେମିତି ଆତଙ୍କବାଦୀଙ୍କର ଧୀରେ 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 ବିସ୍ତାର, ଯେମିତି ତାଲିବାନ ମାନଙ୍କର ପ୍ରଭାବ ଏବଂ ଯେମିତି ଆମେ କହିବା ନ୍ୟାଚୁରାଲ କାଲାମିଟି ପରେ ପାକିସ୍ତାନର ଗ୍ରୋଥ ରେଟ୍ ପୁରା ଜିରୋ। ଏ ସମୟରେ ବର୍ତ୍ତମାନ ଶାହବାଜ ସରକାର କେତେ ମାତ୍ରାରେ ଏହାକୁ ନେଇ ଗୋଟେ ଗ୍ଲୋବରେ ପାକିସ୍ତାନର ଯେଉଁ କଣ୍ଟ୍ରିର ରେପୋ ରହିଛି, ନ୍ୟୁକ୍ଲିୟର କଣ୍ଟ୍ରି ହିସାବରେ ଯେଉଁ ରେପୁଟେସନ୍ ରହିଛି, ତାକୁ ମେଣ୍ଟେନ୍ କରିବେ, ତାହା ତ ସମୟ ଦେଖାଯିବ।
ଏସବୁ ପରେ ବିଦେଶ ନୀତି ଓ ନିଜର ପଡ଼ୋଶୀ ଦେଶ ସହିତ ସମ୍ପର୍କରେ ସୁଧାର ଆଣିବାର ପ୍ରୟାସ କରିପାରନ୍ତି ଶହବାଜ ଶରୀଫ। ସେପରି ଆମେରିକା ଓ ଚୀନ ସହିତ ସମ୍ପର୍କ ସନ୍ତୁଳିତ କରିବାକୁ ପଡ଼ିବ। ଏହା ସହିତ ଭାରତ, ଇରାନ ଓ ଆଫଗାନିସ୍ତାନ ସହିତ ମଧ୍ୟ ସମ୍ପର୍କରେ ସୁଧାର ପାଇଁ ପ୍ରୟାସ କରିପାରନ୍ତି ଶହବାଜ ଶରୀଫ। ଆତଙ୍କବାଦୀ କ୍ଷେତ୍ରରେ ଏବଂ ତାଲିବାନ ଓ ପାକିସ୍ତାନ ମଧ୍ୟରେ ଥିବା ଶତ୍ରୁତାକୁ ହ୍ରାସ କରିବା ଦିଗରେ ଶରୀଫ କାମ କରିପାରନ୍ତି। Bureau report, News 18 Odia.